Hello my dear friends, this is Harekrushna Mallick. ଆଜିର ଟପିକ୍ ହେଉଛି ଇଣ୍ଟିଗ୍ରେସନ୍। ପିଲେ, ଇଣ୍ଟିଗ୍ରେସନ୍ ବିଷୟରେ ଆଜି ଆମେ ଜାଣିବା। ତ ତମେ ଫାଷ୍ଟ ଯେଉଁ ପ୍ଲସ୍ ଥ୍ରୀର ଫାଷ୍ଟ ସେମିଷ୍ଟାରରେ, ପ୍ଲସ୍ ଥ୍ରୀର ଫାଷ୍ଟ ସେମିଷ୍ଟାର ଯେଉଁ ତମର ଇକୋନୋମିକ୍ସ ଅନର୍ସରେ ତମେ ଡେରିଭେଟିଭ୍ ନିଶ୍ଚୟ ପଢ଼ିଥିବ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି 3x square, ତ ଏହାର ଯେତେବେଳେ ଆମେ ଡେରିଭେଟିଭ୍ କରିବା ତ ଆମର ଡେରିଭେଟିଭ୍ କ'ଣ ହେଇଯିବ ନା ଡେରିଭେଟିଭ୍ ହେଇଯିବ 6x, ଏତିକି ହେଇଯିବ ଡେରିଭେଟିଭ୍। ଆମେ ଡେରିଭେଟିଭ୍ ପଢ଼ିଛନ୍ତି ଫାଷ୍ଟ ସେମିଷ୍ଟାରରେ, କିନ୍ତୁ ପିଲେ ସେକେଣ୍ଡ ସେମିଷ୍ଟାରରେ ଆମର ପ୍ଲସ୍ ଥ୍ରୀର ଯେଉଁ ଇକୋନୋମିକ୍ସ ଅନର୍ସର ସେକେଣ୍ଡ ସେମିଷ୍ଟାର, ତ ଏଠି ଅଛି ପିଲେ ଇଣ୍ଟିଗ୍ରେସନ୍। ତ ଇଣ୍ଟିଗ୍ରେସନ୍ କ'ଣ? ଯଦି ତମେ ଡେରିଭେଟିଭ୍ ଜାଣିଛ, ଆମେ ଡେରିଭେଟିଭର ଅପୋଜିଟ୍ ହେଉଛି ଇଣ୍ଟିଗ୍ରେସନ୍। ଡେରିଭେଟିଭର ଅପୋଜିଟ୍ ଇଣ୍ଟିଗ୍ରେସନ୍ ମାନେ ପିଲେ ମନେ ରଖ, ଯଦି ତମକୁ କିଏ କହୁଛି 3x ସ୍କୋୟାରର ଡେରିଭେଟିଭ ହେଉଛି 6x, ତ ତମେ ମନେ ରଖ 6x ର ଇଣ୍ଟିଗ୍ରେସନ୍ କେତେ, ଆମେ କହିବା 3x square. ପିଲେ ବୁଝିପାରୁଛ ତ? କେୟାରଫୁଲି ମୋ କଥା ଶୁଣ। ଆମେ ଜାଣିଛନ୍ତି ଡେରିଭେଟିଭ ଯେ 3x ସ୍କୋୟାରର ଡେରିଭେଟିଭ କେତେ, ତ ତମେ ଲେଖିବ ସାର୍ 3x ସ୍କୋୟାରର ଯୋଉ ଡେରିଭେଟିଭ ଅଛି ଇଏ ହେଉଛି 6x। ଯଦି ତମକୁ କିଏ ପଚାରେ 6x ର ଇଣ୍ଟିଗ୍ରେସନ୍ କେତେ, 6x ର ଯୋଉ ଇଣ୍ଟିଗ୍ରେସନ୍ ଅଛି ସିଏ ହେଉଛି 3x square. ତା ମାନେ ଇଣ୍ଟିଗ୍ରେସନ୍ ଆଉ ଡେରିଭେଟିଭ ଏ ଦୁଇଟା ହେଉଛି ଅପୋଜିଟ୍ ପ୍ରୋସେସ୍। ଆମେ କହିପାରିବା ଦି ଜଣ କ'ଣ, ଇଣ୍ଟିଗ୍ରେସନର ଅପୋଜିଟ୍ ଡେରିଭେଟିଭ, ଡେରିଭେଟିଭର ଅପୋଜିଟ୍ ହେଉଛି ଇଣ୍ଟିଗ୍ରେସନ୍। ଯଦି ପିଲା ତମକୁ ଡେରିଭେଟିଭ କ୍ଲାସ୍ ଯେଉଁମାନେ କରିଥିବ, ମୋର ୟୁଟ୍ୟୁବରେ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ ଅଛି ଡେରିଭେଟିଭର, ଆଉ ଯେଉଁମାନେ କ୍ଲାସ୍ କରିଥିଲ ତ ସେମାନଙ୍କୁ ନିଶ୍ଚୟ ଜଣାଥିବ କି ଡେରିଭେଟିଭ ହେଉଛି ରେଜଲ୍ଟ ଆଣ୍ଡ ଡିଫରେନ୍ସିଏସନ୍ ହେଉଛି କ'ଣ ନା ପ୍ରୋସେସ୍। ଓକେ, ଡେରିଭେଟିଭ ହେଉଛି ଆନ୍ସର, ଡେରିଭେଟିଭ ହେଉଛି ରେଜଲ୍ଟ। କାହାର ରେଜଲ୍ଟ? ଡିଫରେନ୍ସିଏସନ୍ ପ୍ରୋସେସର ରେଜଲ୍ଟ। ଆଉ ଡିଫରେନ୍ସିଏସନ୍ ହେଉଛି ପ୍ରୋସେସ୍, କାହାର ପ୍ରୋସେସ୍? ଡେରିଭେଟିଭ ବାହାର କରିବା ପାଇଁ ପ୍ରୋସେସ୍। ପିଲେ କେୟାରଫୁଲି ଶୁଣ ମୁଁ କ'ଣ କହୁଛି ଯେ ସେଇଭଳି integration is the opposite form, integration is the inverse of differentiation. अगर आपको ଯଦି ତମକୁ କୁହାଯିବ ଇଣ୍ଟିଗ୍ରେସନ କ'ଣ, ପିଲେ ଇଣ୍ଟିଗ୍ରେସନ ହେଉଛି ଗୋଟେ ପ୍ରୋସେସ୍। ଓକେ, ଇଣ୍ଟିଗ୍ରେସନ ହେଉଛି ଗୋଟେ କ'ଣ ପ୍ରୋସେସ୍। କି ପ୍ରୋସେସ୍? ଅପୋଜିଟ୍ ପ୍ରୋସେସ୍ ବା ଇନଭର୍ସ ପ୍ରୋସେସ୍। ଇନଭର୍ସ ପ୍ରୋସେସ୍ କାହାର ଇନଭର୍ସ ପ୍ରୋସେସ୍ ପିଲେ? ଇନଭର୍ସ ପ୍ରୋସେସ୍ ଅଫ ଡିଫରେନ୍ସିଏସନ। କାହାର ପିଲେ? ଡିଫରେନ୍ସିଏସନ। ତ ଡେରିଭେଟିଭ ପିଲେ କେୟାରଫୁଲି ଶୁଣ, ଇଣ୍ଟିଗ୍ରେସନ ହେଉଛି integration is the inverse process of differentiation. Integration is the inverse process. Integration is the opposite process of differentiation. ତ ପିଲେ ଆଉ ଗୋଟେ ଟର୍ମ ତମେ ଇଣ୍ଟିଗ୍ରେସନ ର ଶୁଣିଥିବ, ଇଣ୍ଟିଗ୍ରାଲ। କ'ଣ ପିଲେ? ଇଣ୍ଟିଗ୍ରାଲ। ପିଲେ ଇଣ୍ଟିଗ୍ରାଲ କ'ଣ? ମନେ ରଖ, integral is the result of integration. Integration ମତଲବ ପିଲେ ଇଣ୍ଟିଗ୍ରେସନ ହେଉଛି ପ୍ରୋସେସ। ତ ଇଣ୍ଟିଗ୍ରେସନ ପ୍ରୋସେସ ରେ ଯୋଉ ଆନ୍ସର ବାହାରେ ସେଇଟାକୁ ଆମେ କ'ଣ ବୋଲି କହିବା? ଇଣ୍ଟିଗ୍ରାଲ। ଯେମିତି ତମକୁ ପଢେଇଥିଲି ମୁଁ, ଡିଫରେନ୍ସିଏସନ ହେଉଛି ପ୍ରୋସେସ, ଆଉ ଡିଫରେନ୍ସିଏସନ ପ୍ରୋସେସ ରେ ଯୋଉ ଆନ୍ସର ବାହାରେ, ଯୋଉ ରେଜଲ୍ଟ ବାହାରେ, that result is known as derivative. So ପିଲେ integration is the process of inverse process of differentiation. Integration ହେଉଛି differentiation ର inverse process ଏବଂ ଯୋଉ integration ହେଉଛି process ଆଉ integral ହେଉଛି result। ଯଦି ତମକୁ କିଏ ପଚାରେ କି 6x ର ପିଲେ integral କେତେ ହବ, ତମେ କହିବ 6x ର integral 3x square। କହିବନି integration, କ'ଣ କହିବ ପିଲେ? 6x ର integral 3x square। ଆଉ 6x କୁ ଯଦି ଆମେ ଇଣ୍ଟିଗ୍ରେସନ ପ୍ରୋସେସ ଦେଇକି ନେଇକି ଯିବା ତ ଆମର ଆନ୍ସର ବାହାରିବ କେତେ? 3x square. ପିଲେ ଦେଖ, ଆମେ ଏକୁ କ'ଣ କରିବା, ଗୋଟେ ନର୍ମାଲି ଏଇ 6x ମୁଁ କରୁଛି ଗୋଟେ ଫର୍ମୁଲା ନେଇକି ପିଲେ କରୁଛି। ଦେଖ ପିଲେ, ଇଣ୍ଟିଗ୍ରେସନ କୁ ଆମେ ଲେଖନ୍ତି, ଦେଖ ଏମିତି ଏସ୍ ଭଳିଆ ଗୋଟେ, ଦେଖ ଗୋଟେ ଲେଟର ଏସ୍ ଭଳିଆ ଗୋଟେ ଚିହ୍ନ ଏମିତି ଲେଖିବା, ଦେନ୍ ଲେଖିବା 6x ଯାହାର ଇଣ୍ଟିଗ୍ରେସନ ପଚାରିଥିବ ତାକୁ ଲେଖିବା, ଦେନ୍ dx। ଇଏ ହେଉଛି ପିଲେ ଫର୍ମାଟ। ଏଇଟା ପିଲେ ମନେ ରଖ, ଏଇଟା ହେଉଛି ଇଣ୍ଟିଗ୍ରେସନର ଫର୍ମାଟ, ଏଇଟା ହେଉଛି ଇଣ୍ଟିଗ୍ରେସନ ପ୍ରୋସେସ, ଯେ ଇଣ୍ଟିଗ୍ରେସନର ଗୋଟେ ଚିହ୍ନ ଦବା, ତାପରେ ଲେଖିବା ଆମେ 6x, 6x ର ପଚାରିଛି ନା ଇଣ୍ଟିଗ୍ରାଲ ବାହାର କର, ଦେନ୍ 6x ଲେଖିବା, ଦେନ୍ dx ଲେଖିବା। ତ ୟାର ଯେତେବେଳେ ଆମେ ବାହାର କରିବା ଇଣ୍ଟିଗ୍ରାଲ, ପିଲେ କେୟାରଫୁଲି ମନେ ରଖ, ୟାର ଇଣ୍ଟିଗ୍ରାଲ ବାହାର କଲା ବେଳେ 6sx ଲେଖିଦେଲେ, ଏଠି x ର ପାୱାର କେତେ ଅଛି? 1 ଅଛି। ଦେନ୍ 1 ପ୍ଲସ୍ 1 ବାଇ ଏଠି ପାୱାର ଅଛି 1, ତ ଏଠି ତମେ ଯୋଉ 1 ପ୍ଲସ୍ 1 କରୁଛ, ତଳେ ବି କରିଦିଅ 1 ପ୍ଲସ୍ 1। ତ କେତେ ହେଲା ଆନ୍ସର? ତ 6x square by 2। ତ ଦୁଇରେ ପିଲେ 6 କାଟିଗଲେ ଆନ୍ସର ହେଇଯିବ କେତେ? 3x square. ତ ଇଏ ହେଇଗଲା ପିଲେ ଇଣ୍ଟିଗ୍ରାଲ କାହାର? 6x ର। 6x ର ଇଣ୍ଟିଗ୍ରାଲ ହେଇଗଲା 3x square। ପିଲେ, ୟାର ଯୋଉ ବେସିକ ଫର୍ମୁଲା ଅଛି ପିଲେ, ବେସିକ ଫର୍ମୁଲା ମୁଁ କହି ରଖୁଛି ପିଲେ, ମନେ ରଖ। ଯଦି ପଚାରିଥିବ integration of a x to the power n into dx, ତ ୟାର ଯେତେବେଳେ ଆମେ ଇଣ୍ଟିଗ୍ରେସନ ବାହାର କରିବା ପିଲେ, କେୟାରଫୁଲି ମନେ ରଖ, a x to the power n plus 1 by n plus 1, okay, ଆଉ ପ୍ଲସ୍ ପିଲେ c କରିଦିଅ, ଯେମିତି ୟାର ଆନ୍ସର ହବ 3x square plus c, okay, plus c। C ହେଉଛି ଗୋଟେ କନଷ୍ଟାଣ୍ଟ ନମ୍ବର, 3 ହେଇପାରେ, 4 ହେଇପାରେ, 5 ହେଇପାରେ। ପିଲେ ଦେଖ, ଇଏ ଥିଲା ଇଣ୍ଟିଗ୍ରେସନର ନର୍ମାଲ ଆଉ ବେସିକ ଫର୍ମୁଲା। ଇଣ୍ଟିଗ୍ରେସନର ନର୍ମାଲ ଫର୍ମୁଲା ଚାରିଟା ଆଉ ଇଣ୍ଟିଗ୍ରେସନର ଏକ୍ସଟେଣ୍ଡେଡ ଫର୍ମୁଲା ଚାରିଟା। ତାପରେ ଆଉ କିଛି ମେଥଡ ଅଛି। ଯଦି ତମେ ଇଣ୍ଟିଗ୍ରେସନର ପିଲେ କ୍ଲାସ୍ କରିବା ପାଇଁ ଚାହୁଁଛ, ଇଣ୍ଟିଗ୍ରେସନ ସହିତ +3 ଇକୋନୋମିକ୍ସ ଅନର୍ସର ଯୋଉ ସେକେଣ୍ଡ ସେମିଷ୍ଟାରର ଯୋଉ ମ୍ୟାଥମେଟିକାଲ ଇକୋନୋମିକ୍ସ ଅଛି ପିଲେ, ତା ଭିତରେ ଚାରିଟା ଚାପ୍ଟର ଅଛି। ଫାର୍ଷ୍ଟ ଚାପ୍ଟର ତମର ହେଇଗଲା କ'ଣ ନା first chapter input output model, IO model, Leontief model. Second chapter ତମର ହେଇଗଲା କ'ଣ ନା total derivative, higher order derivative and integration. And third chapter ତମର ହେଇଗଲା single and multi variable optimization. And fourth chapter ତମର ହେଇଗଲା ଆପ୍ଲିକେସନ ଅଫ ଅପ୍ଟିମାଇଜେସନ। ତ ଚାରିଟା ଚାପ୍ଟର ପିଲା ମନେ ରଖ। ଆଉ ସେ ଚାରିଟା ଚାପ୍ଟର ଆମେ ପୁରା ଇନ୍ ଡିଟେଲ ଆମେ କ'ଣ ନା କ୍ଲାସ୍ ଆଣୁଛନ୍ତି ହରେକୃଷ୍ଣ ମଲ୍ଲିକ ୟୁଟ୍ୟୁବ ଚ୍ୟାନେଲ ଯୋଉ ଆମର ଅଛି, ତ ସେଇଠି ଆମର ଆପ୍ଲିକେସନ ଗୋଟେ ଅଛି, ଆମର ଆପ୍ଲିକେସନ ଜ୍ଞାନଦାତ୍ରୀ ଶିକ୍ଷା। ସୋ ସେଇ ଆପ୍ଲିକେସନରେ ପିଲେ ମାତ୍ର 399। ଆଉ ପ୍ରଥମ ଯୋଉ 20 ଜଣ ପିଲା ଜଏନ୍ ହେବେ, ପ୍ରଥମ ଯୋଉ 20 ଜଣ ପିଲା ପରଚେଜ କରିବେ, ସେମାନଙ୍କୁ ପଡ଼ିଯିବ 379ରେ ପୁରା ମ୍ୟାଥମେଟିକ୍ସ ଇନ୍ ଡିଟେଲ ପିଲେ ସେଇଠି ଆମେ ପଢିବା। ଆଉ ତା ସହିତ ତମକୁ ରେକର୍ଡେଡ କ୍ଲାସ୍ ବି ପିଲେ ମିଳିଯିବ। ଯଦି ତମେ କ୍ଲାସ୍ ଲାଇଭ୍ କରିପାରୁନ, ତମକୁ ରେକର୍ଡେଡ କ୍ଲାସ୍ ତମକୁ ମିଳିଯିବ। ତା ସହିତ ତମକୁ ନୋଟ୍ସ ପିଲେ ମିଳିଯିବ। ନୋଟ୍ସ କୋଉ ନୋଟ୍ସ? ମ୍ୟାଥର ନୁହେଁ, ମାକ୍ରୋ ଇକୋନୋମିକ୍ସର ନୋଟ୍ ପିଲେ ତମକୁ ମିଳିଯିବ ଫ୍ରିରେ। ପିଲେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଜଲ୍ଦି ଜଏନ୍ ହୁଅ। ଆମର 10 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ମାନେ 10 ତାରିଖ ମାନେ କାଲି, କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଇଯିବ ପିଲେ। ତ ରେକର୍ଡେଡ ତମକୁ ମିଳିବ, ଟେନସନ ନିଅନି। ଯଦି ପଛରେ କୋଉମାନେ ଜଏନ୍ କରୁଛ, ରେକର୍ଡେଡ ମିଳିଯିବ, କିନ୍ତୁ ଜଲ୍ଦି ଜଏନ୍ କର ପିଲେ। ଆଉ ଯୋଉମାନଙ୍କର ଡାଉଟ୍ ଅଛି, ହ୍ୱାଟ୍ସଅପ୍ ନମ୍ବର ପିଲେ 8114352196, 2196 ପିଲେ, ଏଇ ନମ୍ବରରେ କଲ୍ କର, ସରି, ଏଇ ନମ୍ବରରେ ହ୍ୱାଟ୍ସଅପ୍ କର, ମେସେଜ କର, ଯାହା ବି ଡାଉଟ୍ ଅଛି ପିଲେ ମତେ ପଚାର। ଆଉ ଆମର ଗ୍ରୁପ ଅଲରେଡି ହ୍ୱାଟ୍ସଅପ୍ରେ କ୍ରିଏଟ୍ ହେଇସାରିଛି। ହ୍ୱାଟ୍ସଅପ୍ରେ ଆମର ଜିଏସ୍ ଗ୍ରୁପ କ୍ରିଏଟ୍ ହେଇଛି, ତ ସେଇ ଜିଏସ୍ ଗ୍ରୁପରେ ଆଡ୍ ହେବା ପାଇଁ ମତେ ମେସେଜ କର। ଆଉ ପେମେଣ୍ଟ ପିଲେ କରିକି ସ୍କ୍ରିନସଟ୍ ରଖିବ ପିଲେ, 399କୁ ପେମେଣ୍ଟ କରିକି। ଯଦି ଆପ୍ଲିକେସନରେ ତମେ ପେମେଣ୍ଟ କରିପାରୁନାହଁ, ତମେ ପେମେଣ୍ଟ କରିପାରିବ ଆଉ ଗୋଟେ ମତେ ଏଇ ନମ୍ବରରେ ମେସେଜ କରିଦବ ମତେ ପିଲେ, ଏଇ ନମ୍ବରରେ ମେସେଜ କରିଦବ। ଯୋଉମାନଙ୍କର କିଛି ବି ଡାଉଟ୍ ଅଛି ପେମେଣ୍ଟ ରିଲେଟେଡ୍, ମୁଁ ତମକୁ ଆପ୍ଲିକେସନରେ ଯଦି ପେମେଣ୍ଟ କରିପାରୁନ, ମୁଁ ତମକୁ ଅଲଗା ପେମେଣ୍ଟର ସିଷ୍ଟମ ଦେଇଦେବି। କିନ୍ତୁ ଆପ୍ଲିକେସନରେ ଯଦି ନ କରିପାରୁଛ, ମତେ ପଚାରିବ, ଏଇ ନମ୍ବରରେ ହ୍ୱାଟ୍ସଅପ୍ କର। ଆମେ ଜଲ୍ଦି ପିଲେ କ୍ଲାସ୍ ଷ୍ଟାର୍ଟ କରିବା, ମଜା କରିବା। ଆଉ ଯୋଉ ଇଣ୍ଟିଗ୍ରେସନ, ଯୋଉ higher order derivative, second order derivative ଆଉ ଇନପୁଟ ଆଉଟପୁଟ ଆନାଲିସିସ୍ ସବୁ ପିଲେ କ୍ଲାସରେ ଆମେ ସବୁ ଡିସ୍କସନ କରିବା। ଆଜି ପିଲେ ତମକୁ ଇଣ୍ଟିଗ୍ରେସନର ଟିକେ ମୁଁ ଝଲକ ଦେଖେଇଦେଲି କି ଇଣ୍ଟିଗ୍ରେସନ ବହୁତ ଇଜି, ମଜା ଲାଗିବ ବହୁତ। ତ ଜଲ୍ଦି ଜଏନ୍ ହୁଅ, ଜଲ୍ଦି ଆଡ୍ କର ଜ୍ଞାନଦାତ୍ରୀ ଶିକ୍ଷା ଆପ୍ଲିକେସନ। ମୁଁ ଆପ୍ଲିକେସନର ଲିଙ୍କ, ଜ୍ଞାନଦାତ୍ରୀ ଶିକ୍ଷା ଆପ୍ଲିକେସନର ଲିଙ୍କ ମୁଁ ପଠେଇଦେବି କୋଉଠି? ଡେସ୍କ୍ରିପସନରେ ଦେଇଦେବି। ତ ଡେସ୍କ୍ରିପସନରେ ତମେ ଡାଉନଲୋଡ କରିବ ଆପ୍ଲିକେସନ, ଡାଉନଲୋଡ କରିକି ଦେଖ ପିଲେ, କୋର୍ସେସ୍ ଅଛି +2 ପିଲାମାନଙ୍କ ପାଇଁ। ଯୋଉମାନେ +2 ପିଲା ଏବେ ଅଛ, +2 ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସର +2ର ନୋଟ୍ ତମକୁ ମାତ୍ର 50ଟି ଟଙ୍କାରେ, ମାତ୍ର 50 ଟଙ୍କାରେ ତମକୁ ପୁରା ନୋଟ୍ ମିଳିଯିବ ତମକୁ ଓଡ଼ିଆ ମିଡ଼ିୟମ। ଓକେ, ଇଂଲିଶ ମିଡ଼ିୟମ ଧୀରେ ଧୀରେ ଆସୁଛି, ଆଡ୍ ହେଉଛି, ମାନେ ଏବେ ଟିକେ ଟାଇମ୍ ଲାଗିଛି, ଟାଇମ୍ ଲାଗିବ ଇଂଲିଶ ମିଡ଼ିୟମ ପାଇଁ, ବଟ୍ ଓଡ଼ିଆ ମିଡ଼ିୟମର ତମକୁ ମିଳିଯିବ। କୋଉମାନଙ୍କୁ? ଯୋଉମାନେ +2 ପିଲା, +2 ପିଲାଙ୍କୁ ମିଳିଯିବ। ପିଲା ଜଲ୍ଦି କନେକ୍ଟ ହୁଅ। ଆଉ ଯାହା ବି ଡାଉଟ୍ ଅଛି ଏଇ ନମ୍ବରରେ 8114352196, ସେଇ ନମ୍ବରକୁ ମନେ ରଖ ପିଲେ। ଆଉ ପିଲେ ବହୁତ ଭଲ ପାଇବା ତମେ ଦଉଛ ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲକୁ, ତ thank you ପିଲେ। ଆଉ ଜଲ୍ଦି ଜଲ୍ଦି ଜଏନ୍ କର,